ଗଛ ଉପରେ ମଞ୍ଚା ବନ୍ଧା ଯାଇଛି। ମଞ୍ଚା ଉପରେ ମଶାରୀ ପକାଇ ଏମିତି ଚାଷୀ ସାରା ରାତି ଉଜାଗର ରହୁଛି। କାଳେ ଅଧରାତିରେ ହାତୀ ଆସିବ ଆଉ ଚାଷ ସବୁ ନଷ୍ଟ କରିଦେବ। ସେଇଥିପାଇଁ ଏ ଅନିଦ୍ରା ଆଉ ସେଇଥିପାଇଁ ଏ ପରିଶ୍ରମ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବନାଞ୍ଚଳ ଔପଦା ଅଞ୍ଚଳର। ବାରମ୍ବାର ଏହି ସ୍ଥାନରେ ହାତୀ ଉପଦ୍ରବ ଚାଷୀମାନଙ୍କ ନିଦ ହଜାଇ ଦେଇଛି। ଫଳରେ ଏମିତି ପାଳି କରି ଚାଷକୁ ଜଗୁଛନ୍ତି ଚାଷୀ ପରିବାର।
ଜଗିବାର ମୁଖ୍ୟ ମୂଳ କଥା ହେଲା, ଧାନ ଯେତେବେଳେ ଆମର ତଳି ପକାଠୁ ଧାନ ଘରକୁ ନେବା ପର୍ଯ୍ୟନ୍ତ ଏଠି ଆମର ହାତୀ, ପଣ୍ଡା, ଯେଉଁଟା ମଇଁଷି, ଜଙ୍ଗଲୀ ପଣ୍ଡା, ସେମାନେ ଆମକୁ ବହୁତ ଉତ୍ପାତ କରନ୍ତି, ଯେତିକି ଧାନ ସବୁ ନଷ୍ଟ କରିଦିଅନ୍ତି।
ପୂର୍ବରୁ ହାତୀମାନେ ଜନବସତି ଆଡ଼କୁ ମାଡ଼ି ଆସି ଅନେକ ଘରଦ୍ୱାର ଭାଙ୍ଗି ଦେଇଛନ୍ତି। ଏବେ ଫସଲ ସହିତ ନିଜର ଜୀବନ ରକ୍ଷା ପାଇଁ ମଞ୍ଚା ଉପରେ କଟୁଛି ଏମାନଙ୍କ ଦିନ। ବର୍ତ୍ତମାନ ସବୁ ଅଞ୍ଚଳରେ ଚାଷ କାମ ଶେଷ ହୋଇଛି ଆଉ ଧାନ ବୁଦା ଛନଛନିଆ ହୋଇ କେଣ୍ଡା ବାହାରିଲାଣି। ତେଣୁ ହାତୀ ଫସଲ ଖାଇବାକୁ ଚାଲି ଆସୁଛନ୍ତି। ହାତୀ ଘଉଡ଼ାଇବାକୁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇନଥିବା ବେଳେ ଲୋକେ ହାତୀ ଓ ପଣ୍ଡା ଘଉଡ଼ାଇବାକୁ ଏମିତି ପଦକ୍ଷେପ ନେଉଛନ୍ତି।
ଧାନ ଯେତେବେଳେ ଆମର ତଳି ପକାଠୁ ଧାନ ଘରକୁ ନେବା ପର୍ଯ୍ୟନ୍ତ ଏଠି ଆମର ହାତୀ, ପଣ୍ଡା, ଯେଉଁଟା ମଇଁଷି, ଜଙ୍ଗଲୀ ପଣ୍ଡା, ସେମାନେ ଆମକୁ ବହୁତ ଉତ୍ପାତ କରନ୍ତି, ଯେତିକି ଧାନ ସବୁ ନଷ୍ଟ କରିଦିଅନ୍ତି। ଆଉ ସେଥିପାଇଁ ଆମକୁ ଜଗିତେ ପଡ଼ୁଛି। ଆଉ ଯଦି ଆମେ ନ ଜଗିବା, ତାହେଲେ ତାକୁ ସବୁ ଖାଇକି ସଫା କରିଦେବେ। ଆମେ ଖାଇବା କ'ଣ? ଆମ ପିଲା ଛୁଆ ଖାଇବେ କ'ଣ?
ତେବେ କେବେ ପ୍ରଶାସନ ଏମାନଙ୍କ କଥା ଶୁଣୁଛି ଓ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଚାଷୀଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଉଛି, ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।